ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ। ଦେଖନ୍ତୁ, ଆପଣ ପାଇଁ ବହୁତ ଯେଉଁ ଆପଣମାନେ ଯେଉଁ ଅପେକ୍ଷା କରିଥିଲେ ଓଡ଼ିଶା ପୋଲିସର କନଷ୍ଟେବଲ, ସିଭିଲ୍ କନଷ୍ଟେବଲର କେବେ ନୋଟିଫିକେସନ୍ ଆସିବ ବା କେତେ ପୋଷ୍ଟ ନୋଟିଫିକେସନ୍ ଆସିବ, ସେଇଟା ଆପଣ ପାଇଁ ବହୁତ ବଡ଼ ଖୁସି ଖବର ଦେଇକି ଆପଣଙ୍କର ଓଡ଼ିଶା ପୋଲିସର ଯେଉଁ ସିଭିଲ୍ କନଷ୍ଟେବଲର ତାର ଭେକେନ୍ସି ଆସିଯାଇଛି। କେତେ ପୋଷ୍ଟ ଭେକେନ୍ସି ଅଛି, କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ ଭେକେନ୍ସି ଅଛି, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, କେତେ ଆସିଛି ନୋଟିସ୍ ଆପଣଙ୍କର। ଆପଣଙ୍କର ନୋଟିସ୍ ଆସିଛି, ଦେଖନ୍ତୁ କେତେ, ଟୋଟାଲି 5180 ପୋଷ୍ଟ ନୋଟିସ୍ ଆସିଛି। କେତେ ନୋଟିସ୍ ଆସିଛି? 5180ଟା ପୋଷ୍ଟ ଭେକେନ୍ସି ଆସିଛି। କ'ଣ ସିଭିଲ୍ କନଷ୍ଟେବଲ 2025ର 5180ଟା ଭେକେନ୍ସି ଆସିଛି। ତାପରେ କେଉଁ କେଉଁ ଡିଷ୍ଟ୍ରିକ୍ଟର କେତେ ଭେକେନ୍ସି ଆସିଛି, କେଉଁ କେଉଁ ଡିଷ୍ଟ୍ରିକ୍ଟର କେତେ ଭେକେନ୍ସି ଆସିଛି, ଆମେ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖିବା କେଉଁ କେଉଁ ଡିଷ୍ଟ୍ରିକ୍ଟର କେତେ ଭେକେନ୍ସି ଆସିଛି। ଦେଖନ୍ତୁ, ପ୍ରଥମେ ଅନୁଗୁଳ ଡିଷ୍ଟ୍ରିକ୍ଟ। ଅନୁଗୁଳ ଡିଷ୍ଟ୍ରିକ୍ଟର କେତେ ଅଛି? 116ଟା ପୋଷ୍ଟ ଆସିଛି। ଅନୁଗୁଳ ଡିଷ୍ଟ୍ରିକ୍ଟର କେତେଟା ଆସିଛି ପୋଷ୍ଟ? 116ଟା ପୋଷ୍ଟ ଆସିଛି। ତାପରେ ବାଲେଶ୍ୱର। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କେତେଟା ଆସିଛି? 153ଟା ପୋଷ୍ଟ ଆସିଛି। ବାଲେଶ୍ୱରରେ କେତେଟା ଆସିଛି? 153ଟା ପୋଷ୍ଟ ଆସିଛି। ତାପରେ ବରଗଡ଼। ବରଗଡ଼ରେ କେତେ ଅଛି? 97ଟା ଆସିଛି। ବରଗଡ଼ ଡିଷ୍ଟ୍ରିକ୍ଟରେ କେତେଟା ପୋଷ୍ଟ ଭେକେନ୍ସି ଆସିଛି? 97ଟା ଆସିଛି। ତାପରେ ବ୍ରହ୍ମପୁର। ବ୍ରହ୍ମପୁରରେ କେତେ ଆସିଛି? 145ଟା ବ୍ରହ୍ମପୁର ଆସିଛି। କେତେଟା ଆସିଛି? 145ଟା ପୋଷ୍ଟ ବ୍ରହ୍ମପୁରରେ ଆସିଛି। ତାପରେ ଭଦ୍ରକରେ କେତେଟା ଆସିଛି? ଭଦ୍ରକରେ 171ଟା। ଦେଖନ୍ତୁ, ଆପଣଙ୍କର ଭଦ୍ରକରେ କେତେଟା ଆସିଛି ପୋଷ୍ଟ? 171ଟା ପୋଷ୍ଟ ଆସିଛି। ତାପରେ ବଲାଙ୍ଗୀର। ତାପରେ ବଲାଙ୍ଗୀରରେ ଆପଣଙ୍କର କେତେଟା ଅଛି? 143ଟା ପୋଷ୍ଟ ଅଛି। ବଲାଙ୍ଗୀରରେ କେତେଟା ଅଛି ଆପଣଙ୍କର? 143ଟା ପୋଷ୍ଟ ଅଛି ଭେକେନ୍ସି, ଯେଉଁଟାକି ଆପଣଙ୍କର ରିକ୍ରୁଟମେଣ୍ଟ ହେଇସାରିଛି, ଆପଣଙ୍କର ଭେକେନ୍ସି ଆସିସାରିଛି ସିଭିଲ୍ କନଷ୍ଟେବଲରେ। ବଲାଙ୍ଗୀରରେ କେତେଟା ଅଛି? 143ଟା ଅଛି। ତାପରେ ବୌଦ୍ଧରେ କେତେଟା ଅଛି? ବୌଦ୍ଧରେ ଅଛି 66ଟା ଅଛି। ବୌଦ୍ଧରେ କେତେଟା ଅଛି? 66ଟା ପୋଷ୍ଟ ଅଛି। ତାପରେ ଅଛି କେତେ? କଟକ। କଟକରେ କେତେଟା ଅଛି? କଟକରେ ଦେଖନ୍ତୁ, କଟକରେ 224ଟା ପୋଷ୍ଟ ଆସିଛି। କଟକରେ କେତେଟା ଆସିଛି? 224ଟା ପୋଷ୍ଟ ଆସିଛି। ତାପରେ ଅଛି ଦେଓଗଡ଼। ଦେଓଗଡ଼ରେ କେତେଟା ଅଛି? 70ଟା ପୋଷ୍ଟ ଭେକେନ୍ସି ଅଛି ଦେଓଗଡ଼ରେ। ଦେଓଗଡ଼ରେ 70ଟା ଭେକେନ୍ସି ଅଛି। ତାପରେ ଆସିଛି କ'ଣ? ଢେଙ୍କାନାଳ। ଢେଙ୍କାନାଳରେ କେତେଟା ଅଛି? ଢେଙ୍କାନାଳରେ 115ଟି ପୋଷ୍ଟ ଭେକେନ୍ସି ଅଛି ଢେଙ୍କାନାଳରେ। ତାପରେ ଗଜପତି। ଗଜପତିରେ 80ଟା ପୋଷ୍ଟ ଭେକେନ୍ସି ଅଛି। ଗଜପତିରେ 80ଟା ଅଛି। ତାପରେ ଗଞ୍ଜାମରେ ଆପଣଙ୍କର 200ଟା ପୋଷ୍ଟ ଅଛି। ଗଞ୍ଜାମରେ କେତେଟା ପୋଷ୍ଟ ଅଛି? 200ଟା ପୋଷ୍ଟ ଅଛି। ତାପରେ ଜଗତସିଂହପୁରରେ। ଜଗତସିଂହପୁରରେ କେତେଟା ପୋଷ୍ଟ ଅଛି? 115ଟା ପୋଷ୍ଟ ଜଗତସିଂହପୁରରେ ଅଛି। ଜଗତସିଂହପୁରରେ କେତେଟା ଅଛି? 115ଟା। ଯାଜପୁରରେ କେତେଟା ଅଛି? 146ଟି ପୋଷ୍ଟ ଯାଜପୁରରେ। ଯାଜପୁରରେ କେତେଟା ଅଛି? 146ଟି ପୋଷ୍ଟ। ତାପରେ ଝାରସୁଗୁଡ଼ାରେ କେତେ ଅଛି ଦେଖନ୍ତୁ। ଝାରସୁଗୁଡ଼ାରେ 103ଟା ପୋଷ୍ଟ ଭେକେନ୍ସି ଅଛି। ଝାରସୁଗୁଡ଼ାରେ କେତେଟା ପୋଷ୍ଟ ଭେକେନ୍ସି ଅଛି? 103ଟା ପୋଷ୍ଟ ଭେକେନ୍ସି ଅଛି। ତାପରେ ଆପଣମାନେ ଦେଖିପାରିବେ ଝାରସୁଗୁଡ଼ା ପରେ ତାପରେ କଳାହାଣ୍ଡି। କଳାହାଣ୍ଡିରେ କେତେ? 97ଟା ପୋଷ୍ଟ। କଳାହାଣ୍ଡିରେ କେତେ ପୋଷ୍ଟ ଅଛି? 97ଟା ପୋଷ୍ଟ ଭେକେନ୍ସି ଅଛି। ତାପରେ ଅଛି କନ୍ଧମାଳ। କନ୍ଧମାଳରେ କେତେଟା ପୋଷ୍ଟ ଭେକେନ୍ସି ଅଛି? 133ଟା ପୋଷ୍ଟ ଭେକେନ୍ସି ଅଛି କନ୍ଧମାଳରେ। ତାପରେ କେନ୍ଦ୍ରାପଡ଼ାରେ କେତେଟା ଅଛି ଦେଖନ୍ତୁ। କେନ୍ଦ୍ରାପଡ଼ାରେ 156ଟା ଭେକେନ୍ସି ଅଛି। କେନ୍ଦ୍ରାପଡ଼ାରେ 156ଟି ପୋଷ୍ଟ ଭେକେନ୍ସି ଅଛି। ତାପରେ କେଉଁଝରରେ କେତେଟା ଅଛି? 209। କେଉଁଝରରେ କେତେଟା ଅଛି? 209 ଅଛି ଭେକେନ୍ସି। ତାପରେ ଯିବା ନେକ୍ସଟ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ତାପରେ ଆପଣଙ୍କର କେଉଁ କେଉଁ ପୋଷ୍ଟରେ ଭେକେନ୍ସି ଅଛି ଦେଖନ୍ତୁ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେଉଁ କେଉଁ କେତେ ଭେକେନ୍ସି ଅଛି ଆପଣମାନେ ଦେଖନ୍ତୁ। ତାପରେ ଆପଣଙ୍କର କ'ଣ ଗଲା? କେଉଁଝର ଗଲା। କେଉଁଝର ପରେ ଆପଣଙ୍କର କ'ଣ ଆସୁଛି ଦେଖନ୍ତୁ। କେଉଁଝର ପରେ ଆସିବ ଖୋର୍ଦ୍ଧା ଆସୁଛି। ଖୋର୍ଦ୍ଧାରେ କେତେଟା ପୋଷ୍ଟ ଭେକେନ୍ସି ଅଛି ଦେଖନ୍ତୁ। 119ଟା ପୋଷ୍ଟ ଖୋର୍ଦ୍ଧାରେ ଅଛି। ଖୋର୍ଦ୍ଧାରେ କେତେଟା ଅଛି ପୋଷ୍ଟ? 119ଟା ପୋଷ୍ଟ। ତାପରେ ଅଛି କ'ଣ? କୋରାପୁଟ। କୋରାପୁଟରେ ଆପଣଙ୍କର କେତେଟା ପୋଷ୍ଟ ଅଛି? କୋରାପୁଟରେ ଆପଣଙ୍କର 217ଟା ପୋଷ୍ଟ ଭେକେନ୍ସି ଅଛି କୋରାପୁଟରେ। ତାପରେ ମାଲକାନଗିରିରେ କେତେ ପୋଷ୍ଟ ଅଛି? ତାପରେ ମାଲକାନଗିରିରେ ଆପଣଙ୍କର କେତେ ପୋଷ୍ଟ ଅଛି? 154ଟି ପୋଷ୍ଟ। ମାଲକାନଗିରିରେ 154ଟି ପୋଷ୍ଟ ଭେକେନ୍ସି ଅଛି। ତାପରେ ମୟୂରଭଞ୍ଜରେ ଆପଣଙ୍କର କେତେ ଅଛି? 235ଟି ମୟୂରଭଞ୍ଜରେ ଅଛି। ମୟୂରଭଞ୍ଜରେ କେତେ ଅଛି? 235ଟି ପୋଷ୍ଟ ଭେକେନ୍ସି ଅଛି। ତାପରେ ଆପଣଙ୍କର ନୟାଗଡ଼। ନୟାଗଡ଼ରେ ଆପଣଙ୍କର କେତେ ଅଛି? 113ଟି ପୋଷ୍ଟ ଅଛି ନୟାଗଡ଼ରେ। ନୟାଗଡ଼ରେ କେତେଟା ପୋଷ୍ଟ ଅଛି ଆପଣଙ୍କର? 100, ସରି, ନବରଙ୍ଗପୁର, ସରି, ନବରଙ୍ଗପୁରରେ ଆପଣ କେତେ ଅଛି? 113ଟି ପୋଷ୍ଟ ଅଛି। ତାପରେ ନୟାଗଡ଼ରେ 101ଟି ପୋଷ୍ଟ ଅଛି। ତାପରେ ନୂଆପଡ଼ାରେ କେତେ ଅଛି ଆପଣଙ୍କର? 99ଟା ପୋଷ୍ଟ ଭେକେନ୍ସି ଅଛି। ତାପରେ ପୁରୀରେ ଆପଣଙ୍କର କେତେଟା ଅଛି?
ଦେଖନ୍ତୁ, ପୁରୀରେ ଆପଣଙ୍କର 99ଟା ଭେକେନ୍ସି ଅଛି। ପୁରୀରେ ନା, ସରି, ପୁରୀରେ 184ଟା ଭେକେନ୍ସି ଅଛି। ପୁରୀରେ କେତେଟା ଭେକେନ୍ସି ଅଛି? 184ଟା ଭେକେନ୍ସି ଅଛି। ତାପରେ ରାୟଗଡ଼ା ଯିବା। ରାୟଗଡ଼ାରେ କେତେ ଅଛି? 135ଟା ଭେକେନ୍ସି ଅଛି। ରାୟଗଡ଼ାରେ କେତେଟା ଅଛି? 135ଟି ଭେକେନ୍ସି ଅଛି। ତାପରେ ଅଛି ରାଉରକେଲା। ରାଉରକେଲାରେ କେତେଟା ଅଛି? 223ଟି ଭେକେନ୍ସି ଅଛି ରାଉରକେଲାରେ। ତାପରେ ଦେଖନ୍ତୁ ଆପଣଙ୍କର କ'ଣ, ସମ୍ବଲପୁରରେ କେତେଟା ଅଛି? 247ଟା। ସମ୍ବଲପୁରରେ କେତେଟା ଅଛି? 247ଟା ଅଛି। ତାପରେ ସୁନ୍ଦରଗଡ଼ରେ ଦେଖନ୍ତୁ, ସୁନ୍ଦରଗଡ଼ରେ ଅଛନ୍ତି କେତେଟା? 62ଟି ପୋଷ୍ଟ ଭେକେନ୍ସି ଅଛି। ସରି, ସୁବର୍ଣ୍ଣପୁରରେ, ସରି, ସୁବର୍ଣ୍ଣପୁରରେ କେତେଟା ଅଛି? 62ଟା ପୋଷ୍ଟ ଭେକେନ୍ସି ଅଛି। ତାପରେ ସୁନ୍ଦରଗଡ଼ରେ କେତେଟା ଅଛି? 143ଟା ଭେକେନ୍ସି ଅଛି ସୁନ୍ଦରଗଡ଼ରେ। ତାପରେ ଆସିଛି, ତାପରେ କ'ଣ ଅଛି ଦେଖନ୍ତୁ। ତାପରେ SRP Cuttack. କ'ଣ? SRP କଟକରେ। SRP କଟକରେ ଆପଣଙ୍କର କେତେ ଭେକେନ୍ସି ଅଛି? 55ଟି ଭେକେନ୍ସି ଅଛି। ଆଉ କ'ଣ ଅଛି? SRP କଟକରେ ଆପଣଙ୍କର 55 ଅଛି। SRP ରାଉରକେଲାରେ ଆପଣଙ୍କର କେତେ ଅଛି? 41ଟି ଭେକେନ୍ସି ଅଛି। କ'ଣ ଅଛି? 41ଟି ଭେକେନ୍ସି ଅଛି। ତାପରେ କମିଶନରେଟ୍ ପୋଲିସରେ, କମିଶନରେଟ୍ରେ କେତେଟା ଅଛି? 513ଟା ପୋଷ୍ଟ ଅଛି। କମିଶନରେଟ୍ରେ କେତେଟା ଅଛି? 513ଟା ପୋଷ୍ଟ ଭେକେନ୍ସି ଅଛି। ତାପରେ ଟୋଟାଲି ଆପଣଙ୍କର କେତେ ଭେକେନ୍ସି ଅଛି? 5180ଟି ଭେକେନ୍ସି ଅଛି। ତାପରେ ଟୋଟାଲି କେତେ ଭେକେନ୍ସି ଅଛି? 5180ଟି ଭେକେନ୍ସି ଅଛି। ଜାଣିପାରିଲେ, ଓଡ଼ିଶା ଯେଉଁ ଆପଣଙ୍କର ସିଭିଲ୍ କନଷ୍ଟେବଲରେ ଯେଉଁ ଆପଣଙ୍କର ଭେକେନ୍ସି ଆସିବାର ଥିଲା, ତା ଭେକେନ୍ସି ଆସିଯାଇଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ଆସିଯାଇଛି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଯେଉଁ ଜଣାଇ ଦେଇଛି ଯେ କେଉଁ ଡିଷ୍ଟ୍ରିକ୍ଟରେ କେତେ ଭେକେନ୍ସି ଆସିଯାଇଛି। ଟୋଟାଲି ଅଛି 5180ଟି ଭେକେନ୍ସି ଅଛି। ଖୁବ୍ ଶୀଘ୍ର ଆପଣମାନଙ୍କର ଏଇ ଯେଉଁ ଓଡ଼ିଶା ପୋଲିସର ଫର୍ମ ଆପ୍ଲାଏ ହେବାକୁ ଆସି, ଖୁବ୍ ଶୀଘ୍ର ଆପଣଙ୍କର ଓଡ଼ିଶା ପୋଲିସରେ ଫର୍ମ ଆପ୍ଲାଏ ବି ହେଇପାରିବ, ହେଇପାରେ। ତାପରେ ସେଥିପାଇଁ ଆପଣମାନେ ତିଆରି ମାନେ ପ୍ରିପାରେସନ୍ ହେଇଯାଆନ୍ତୁ। ଯେଉଁ ଆପଣଙ୍କର ସିଭିଲ୍ କନଷ୍ଟେବଲ୍ ପାଇଁ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ ହେଇଯାଆନ୍ତୁ। ତାପରେ ମୁଁ ଆପଣମାନେ କମେଣ୍ଟ କରନ୍ତୁ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, କେଉଁ କେଉଁ ଡିଷ୍ଟ୍ରିକ୍ଟରେ general category, SEBC category, ST category କେତେ ଭେକେନ୍ସି କ'ଣ ଆସିଛି, କେଉଁ ଡିଷ୍ଟ୍ରିକ୍ଟରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆପଣମାନଙ୍କୁ ସେଇ ମାଧ୍ୟମରେ ଭିଡ଼ିଓ ମଧ୍ୟ ବନେଇବି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ ଫ୍ରେଣ୍ଡସ୍।